Hello students, this is Vasudev Panda. Welcome to Master of English. Welcome to another class. ହେଲେ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ଯଦିଓ ଅଛି ଏଥିରେ, ଏଟା ପିଓରଲି ଗ୍ରାମର କ୍ଲାସ୍, ବ୍ୟାକରଣ, +2 second year direct indirect speech, ଯେଉଁ ରିପୋର୍ଟେଡ଼ ସ୍ପିଚ୍ ଅଛି, ନାରେସନ୍ ଚେଞ୍ଜ ତୁମେ ଯାହା କହିପାର, ସେଇଥିରୁ ଆଜି ମୁଁ 15ଟା ପ୍ରଶ୍ନ ନେଇଛି। ଆଉ ଏ 15ଟା ପ୍ରଶ୍ନ ମାଧ୍ୟମରେ ଆମେ ପୁରା ରିପୋର୍ଟେଡ଼ ସ୍ପିଚ୍କୁ ପଢ଼ିବା ଆଉ ଜାଣିବା ସେ ପ୍ରଶ୍ନର ଉତ୍ତର କାହିଁକି ହେଉଛି ସେମିତି, what are the rule behind that questions and those answer. ଠିକ୍ ଅଛି, ତୁମେ ଯଦି ନୂଆରେ ଦେଖୁଛ, just subscribe the channel, press the bell icon that you can get the latest notification and video being published by Master of English. ଏଇଭଳିଆ ଭିଡ଼ିଓ ସବୁଦିନ ଆସେ ଏଇ ଚ୍ୟାନେଲରେ। ଠିକ୍ ଅଛି, ତ ପ୍ରଥମ ପ୍ରଶ୍ନ ବୋଇଲେ, ପ୍ରଥମ ପ୍ରଶ୍ନ ତୁମେ ଯେମିତି ମୋବାଇଲ ସ୍କ୍ରିନ୍ ଉପରେ ଦେଖିପାରୁଥିବ, "What is the time?" he asked. କ'ଣ ଲେଖା ହେଇଛି? Choose the correct reported speech. Option ଗୁଡ଼ିକ ଅଛି, he wanted to know the time, B, he asked what the time was, C, he asked what was the time, D, he asked what time it was. Answer କହିବା ପୂର୍ବରୁ ମୁଁ ତୁମକୁ ଗୋଟେ ରୁଲ୍ କହିବି। ପ୍ରଥମ କଥା, ଏଟା ହେଉଛି ଗୋଟେ କ୍ୱେଶ୍ଚିନ୍, ପ୍ରଶ୍ନ। ପ୍ରଶ୍ନ ଗୁଡ଼ିକୁ ଯେତେବେଳେ ଆମେ ଡାଇରେକ୍ଟ ଟୁ ଇନଡାଇରେକ୍ଟ ସ୍ପିଚ୍କୁ କନଭର୍ଟ କରୁ, ପ୍ରଶ୍ନ ଦୁଇ ପ୍ରକାର ଆମେ ଜାଣିଛେ, ୟେସ୍ ନୋ କ୍ୱେଶ୍ଚିନ୍ ଆଉ WH question. ତ ସେଠି କ'ଣ ହୁଏ ଯେ ଯେତେବେଳେ WH question ଥାଏ, WH ୱାର୍ଡ଼ଟା କନଷ୍ଟାଣ୍ଟ ରହେ ଆଉ ଯେଉଁ ରିପୋର୍ଟିଂ ଭର୍ବ ଥାଏ, ଯେମିତି ଏଠି ହି ଆସ୍କଟା ହେଉଛି ରିପୋର୍ଟିଂ ଭର୍ବ। ଏ ରିପୋର୍ଟିଂ ଭର୍ବଟା କ'ଣ ହୁଏ? Asked, enquire, interrogate, wanted to know, ଏ ଚାରିଟା ଭର୍ବ ଫର୍ମକୁ ଚେଞ୍ଜ ହେଇଥାଏ। ନର୍ମାଲି ଇନ୍ ଜେନେରାଲ ସେନ୍ସ ଆସ୍କଟା ଆମେ ୟୁଜ୍ କରୁ। ଆଉ ଗୋଟେ ନିୟମ ଜାଣିବା ଦରକାର। ଆଉ ଗୋଟେ ନିୟମ କ'ଣ? ଆଉ ଗୋଟେ ନିୟମ ହେଲା, ଯେଉଁ କ୍ୱେଶ୍ଚିନ୍ ମାନେ ଷ୍ଟ୍ରକ୍ଚରଟା ଥିବ, ତାକୁ ଷ୍ଟେଟମେଣ୍ଟ ଷ୍ଟ୍ରକ୍ଚରକୁ ଆମେ ଚେଞ୍ଜ କରିବା। ଠିକ୍ ଅଛି, ତାହେଲେ ଠିକ୍ ଉତ୍ତରଟା ଏଠି କେଉଁଟା ହେବ? କେଉଁଟା ହେବ ଠିକ୍ ଉତ୍ତର? He wanted to know the time, to ତ ଲାଗିବ ନାହିଁ, ମାନେ ଭୁଲ ଏଇଟା। B, he asked what the time was, yes, no? ତାହେଲେ ଏଇ ବିଟା ହେବ ଠିକ୍ ଉତ୍ତର। କାହିଁକି ପିଲେ? ହି ଆସ୍କଡ ହେଇଗଲା, ଆମେ ପାଇଗଲୁ ଆମର ରିପୋର୍ଟିଂ ଭର୍ବ। ତାପରେ ହ୍ୱାଟ୍ଟା ଯେମିତି ଅଛି, what to what ଆସିଲା। ତାପରେ ଦ ଟାଇମ୍ଟା ସବଜେକ୍ଟ, ସେଟା ଆଗକୁ ପଳେଇ ଆସିଲା। ଆଉ ଇଜ୍ ଯେଉଁ ଲାଗିଥିଲା, ଇଜ୍ଟା ପାଷ୍ଟ ଟେନ୍ସକୁ କନଭର୍ଟ ହେଇଗଲା, ୱାଜ୍ ହେଇଗଲା। ଆଉ ତୁମେ ସମସ୍ତେ ଜାଣିଥିବ, ଯଦି ରିପୋର୍ଟିଂ ଭର୍ବଟା ପାଷ୍ଟ ଟେନ୍ସରେ ଅଛି, ସେପଟେ ଯେଉଁ ପ୍ରେଜେଣ୍ଟ ଟେନ୍ସ ଥିବ, ସେଟା ପାଷ୍ଟ ଟେନ୍ସକୁ ଚେଞ୍ଜ ହେବ। ଠିକ୍ ଅଛି, ତ ଅପସନ୍ ବିଟା ହେଉଛି ଏଠି ଠିକ୍ ଉତ୍ତର। 2 ନମ୍ବର ପ୍ରଶ୍ନ ଆମେ ଦେଖିବା। 2 ନମ୍ବର ପ୍ରଶ୍ନ କ'ଣ? When will we meet again? She asked me. ପିଲେ, ଏଠି ବି WH question ହିଁ ଅଛି। ମୁଁ WH question ବିଷୟରେ ଆଗରେ ତୁମକୁ କହିସାରିଛି। ତ ଗୋଟେ ଏଠି ପାଷ୍ଟ ଟେନ୍ସ ରିଲେଟେଡ୍ କିଛି ରୁଲ୍ କହିଦେଉଛି। ପାଷ୍ଟ ଟେନ୍ସରେ କ'ଣ ହୁଏ? ଏପଟେ ଯଦି ମୋଡ଼ାଲ ଥାଏ, ସେପଟେ ଯଦି ରିପୋର୍ଟିଂ ଭର୍ବଟା ପାଷ୍ଟ ଟେନ୍ସରେ ଥାଏ ଆଉ ଏପଟେ ଯଦି ମୋଡ଼ାଲ ଥାଏ, ରିପୋର୍ଟେଡ୍ ସ୍ପିଚ୍ରେ ମୋଡ଼ାଲଟା କ'ଣ ହୁଏ? ତାର ଷ୍ଟ୍ରଙ୍ଗ ଫର୍ମକୁ କନଭର୍ଟ ହୁଏ। Will ଥିଲେ ଉଡ୍ ହେଇଯାଏ, ସାଲ୍ ଥିଲେ କେତେବେଳେ ଉଡ୍ ହୁଏ, କେତେବେଳେ should ହୁଏ, କ୍ୟାନ୍ ଥିଲେ could ହେଇଯାଏ, ମେ ଥିଲେ ମାଇଟ୍ ହେଇଯାଏ। So these are the rules. ତାହେଲେ ଏଠି କ'ଣ ହେବ? ଆଉ ରିପୋର୍ଟିଂ ଭର୍ବ କ'ଣ ଚେଞ୍ଜ ହୁଏ ତ ମୁଁ କହିସାରିଛି ଆଗରୁ। ଏଠି କ'ଣ ହେବ? ଉତ୍ତରଟା କ'ଣ ହେବ? She asked me when he would meet again. କାହିଁକି ହେଲା? ସି ଆସ୍କଡ ମି, ଆମେ ଜାଣୁଛୁ ସେଟା ରିପୋର୍ଟିଂ ଭର୍ବକୁ ରିପୋର୍ଟିଂ ଭର୍ବ ଆମେ ଲେଖିଦେଲେ, ଆସ୍କଡ ତ ୟୁଜ୍ ହେଇଛି। ତାପରେ ୱେନ୍ଟା WH word, ସେ ରିଟେନ୍ କଞ୍ଜଙ୍କସନ୍ ହେଇକି ରହିଲା। ତାପରେ ଯେଉଁ will we ଥିଲା, ସେଇଟା କ'ଣ ହେଇଗଲା? We Wood ହେଇଗଲା। We Wood ହେଇଗଲା, କନଭର୍ଟ ହେଇଗଲା, ଚେଞ୍ଜ ହେଇଗଲା, କ୍ୱେଶ୍ଚିନ୍ଟା ଷ୍ଟେଟମେଣ୍ଟକୁ ଚେଞ୍ଜ ହେଇଗଲା। ମିଟ୍ ଏଗେନ୍ ସେମ୍ ହିଁ ରହିଲା। ତାହେଲେ ଏଠି 2 ନମ୍ବରରେ ଏଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ଆମେ 3 ନମ୍ବର ପ୍ରଶ୍ନ। Are you crazy? She asked me. କ'ଣ ସେଇ ଏଇଟା ହେଉଛି yes no question. Yes no କ୍ୱେଶ୍ଚିନ୍ରେ କ'ଣ ହୁଏ? ଆମର ଯେଉଁ କଞ୍ଜଙ୍କସନ୍ ନର୍ମାଲି ଆମେ ଯେଉଁ that ବ୍ୟବହାର କରୁ, ଏଠି କ'ଣ ହୁଏ? If କିମ୍ବା ହ୍ୱେଦର ଲାଗେ। ଏ if ଆଉ ହ୍ୱେଦର ପଛରେ ଗୋଟେ ଛୋଟିଆ ରୁଲ୍ କାମ କରେ। କ'ଣ? ଇଫ୍ଟା ନର୍ମାଲି ସବୁ ପ୍ରଶ୍ନରେ ଲାଗେ, କିନ୍ତୁ ହ୍ୱେଦରଟା ଯେତେବେଳେ ଚଏସ୍ ଥାଏ ଦୁଇଟା ଜିନିଷ, ହ୍ୱେଦର you like କା ଫିୟର, ଏମିତି କେସ୍ରେ ବ୍ୟବହାର ହୁଏ। ତାହେଲେ ଇଫ୍ଟା ବ୍ୟବହାର ହେବ। ତାହେଲେ ଏଠି ଆନ୍ସର୍ କେଉଁଟା ହେବ ପିଲେ? ଦେଖିବା ତାହେଲେ କେଉଁଟା ଆନ୍ସର୍ ହେବ। 3 ନମ୍ବର ପ୍ରଶ୍ନର କେଉଁଟା ଆନ୍ସର୍ ହେବ? ଆନ୍ସର୍ଟା ହେବ, she asked him if he was crazy. Are you crazy ଅଛି, ଆର୍ ୟୁଟା ଚେଞ୍ଜ ହେଇଯିବ। ହିମ୍ ଯେହେତୁ ଅଛି, ସେପଟେ ହିଁ ମାନେ you ବ୍ୟବହାର ହେବ, ସୋ ହି ବ୍ୟବହାର ହେବ, ସରି, ହି ବ୍ୟବହାର ହେବ। So he asked him if he was crazy, ସିଟା ହେବ ଠିକ୍ ଉତ୍ତର।
ବର୍ତ୍ତମାନ ଦେଖିବା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ କ'ଣ ଅଛି? Where do you live? He asked me. Where do you live? He asked me. ଏଥିରେ ଯେଉଁ ଅପସନ୍ ଗୁଡ଼ାକ ଅଛି, ଅପସନ୍ ଦେଖିବା। He wanted to know where I had lived. B, he asked me where I lived. C, he asked me where I was living. D, he asked me where was I living. ପିଲେ, ଏଇ ପ୍ରଶ୍ନରେ ତିନିଟା ଉତ୍ତର ପାଖାପାଖି ସମାନ ରେଞ୍ଜରେ ଅଛି ଯଦି ଗ୍ରାମାର କଣ୍ଟେକ୍ସଟକୁ ଦେଖିବା। କେଉଁ କେଉଁଟା ମୁଁ କହୁଛି ତୁମକୁ, ତାପରେ କହିବି ଉତ୍ତରଟା କେଉଁଟା ହେବ, କାହିଁକି ହେବ। ପ୍ରଥମ କଥା, he wanted to know where I had lived, ଏଇଟା ବି ଠିକ୍ ଲାଗୁଛି। କାହିଁକି ଲାଗୁଛି? ରିଜନ୍ କ'ଣ? He wanted to know, wanted to know ଠିକ୍ ଅଛି, ଭର୍ବ ଫର୍ମ ବ୍ୟବହାର ହେଇଛି, ଯେଉଁ ମାନେ ଇଣ୍ଟ୍ରୋଗେଟିଭ୍ ସ୍ପିଚ୍ରେ ଯେଉଁ ଭର୍ବ ଫର୍ମ ବ୍ୟବହାର ହୁଏ। ହ୍ୱେର୍ I had lived, ଯେହେତୁ ଏପଟେ where do you live ଥିଲା, ତାକୁ ଆମେ ମାନେ ପାଷ୍ଟ ଟେନ୍ସ କରିଦେଲେ, ହାଡ୍ ଲିଭ୍ଡ କରିକି କରିଦେଲେ ଠିକ୍ ଅଛି, ଛାଡ଼ ସେଇଟା, ମାନେ ପାଖାପାଖି ଠିକ୍, ପାଖାପାଖି ଠିକ୍, ଠିକ୍ ତ ନୁହଁ। ବିଟା, he asked me where I lived, where I lived, ଏଇଟା ମାନେ 90% ଠିକ୍ ଭଳିଆ ଆମକୁ ଲାଗିବ। କାହିଁକି? He asked me where I lived, he asked me ଠିକ୍ ଅଛି, ତାପରେ where I lived, where do you live ଥିଲା, where I lived, I ଲିଭ୍ଟା ବି ମାନେ ଷ୍ଟେଟମେଣ୍ଟ ଭଳିଆ ହେଇଛି। ତାପରେ ଏଠି କ'ଣ ହେଇଛି, ବ୍ୟବହାର କ'ଣ ହେଇଛି? I lived ମାନେ ପାଷ୍ଟ ସିମ୍ପଲ୍ ଟେନ୍ସ ବ୍ୟବହାର ହେଇଛି। ତାହେଲେ ଏପଟେ ଯଦି ମାନେ ପ୍ରେଜେଣ୍ଟ ସିମ୍ପଲ୍ ଅଛି, ତାହେଲେ ପାଷ୍ଟ ସିମ୍ପଲ୍ କନଭର୍ଟ ହେବ, ନିୟମଟା ଫଲୋ କରୁଛି। କିନ୍ତୁ ଏଟା ବି ସମ୍ପୂର୍ଣ୍ଣ ଭାବେ ଠିକ୍ ନୁହଁ ଗ୍ରାମର ଇନ୍ the କଣ୍ଟେକ୍ସଟରେ। ସିଟା ଦେଖିବା, ସିରେ କ'ଣ ଅଛି? He asked me where I was living. Yes, grammar in the context କ'ଣ କହେ? ଯେତେବେଳେ ଗୋଟେ କଣ୍ଟିନ୍ୟୁଅସ୍ ଆକ୍ସନ୍ ବିଷୟରେ କର୍ତ୍ତା ଯିଏ କହୁଛି ସେ ଜାଣିଛି, ଆଉ ସେ ଲୋକର ବ୍ୟବସ୍ଥିତି ବିଷୟରେ ଜାଣିଛି, ସେତେବେଳେ କ'ଣ ହେବ? ଆମର ପାଷ୍ଟ ପ୍ରୋଗ୍ରେସିଭଟା ଆମେ ବ୍ୟବହାର କରିପାରିବା ଯଦି ପାଷ୍ଟ ସିମ୍ପଲ୍ ଜାଗାରେ। ତାହେଲେ ଏଠି ହେବ ସିଟା ହେଉଛି ଠିକ୍ ଉତ୍ତର 4 ନମ୍ବର ପ୍ରଶ୍ନର, he asked me where I was living. 5 number ପ୍ରଶ୍ନ, 5 ନମ୍ବର ପ୍ରଶ୍ନ କ'ଣ ଅଛି? Will you be at the party? He asked her. Option କ'ଣ କ'ଣ ଅଛି ଦେଖିବା। Option A, he asked her if she would be at the party. B, he asked her is she will be at the party. C, she said to her is she would be at the party. D, he asked her would she be at the party. ଆଚ୍ଛା, ଏ ପିଲେ, ଏଥିରେ ଗୋଟେ ଜିନିଷ ଦେଖିବା, କେଉଁ କେଉଁଟା ଆଗ ଭୁଲ ବାଛିଦେବା। ଭୁଲଟା କେଉଁ କେଉଁଟା ଦେଖ। ବିଟା, he asked her is she will be at the party, is ତ କେବେ ବି ଲାଗିବନି ଏଠି, ତାହେଲେ ଏଇଟା ଭୁଲ ହେଲା। C number, he said to her, ସେଟ୍ଟା କେବେ ଲାଗିବନି ଏଠି, ଯେହେତୁ ମାନେ କ'ଣ ରିପୋର୍ଟେଡ଼ କ୍ୱେଶ୍ଚିନ୍ ଅଛି, କ୍ୱେଶ୍ଚିନ୍ଟା ଯେହେତୁ ସେଟ୍ ତ ଆମେ ବ୍ୟବହାର କରିବା ନାହିଁ, ତ ଏଠି କ'ଣ ହେବ? ସି ସେଟ୍ ଟୁ ହର୍, ଏଇଟା ବି ଭୁଲ ହେଇଗଲା। ଡିରେ କ'ଣ ଅଛି? He asked her would she be at the party, would she be ଏଠି କ୍ୱେଶ୍ଚିନ୍ ଫର୍ମରେ ବ୍ୟବହାର ହେଲା, ତାହେଲେ ଏଇଟା ତ ହେବ ନାହିଁ। ରହିଲା କେଉଁଟା? ଏ, ଏଇଟା ହେଉଛି ଠିକ୍ ଉତ୍ତର। କାହିଁକି? ହି ଆସ୍କଡ ହର୍ ଠିକ୍ ଅଛି, if she would be at the party, ମୁଁ ତୁମକୁ ଆଗରୁ କହିଛି ୟେସ୍ ନୋ କ୍ୱେଶ୍ଚିନ୍ ଥିଲେ ଇଫ୍ ଲାଗିବ, ତ ଇଫ୍ ଲାଗିଛି। ତାପରେ will you, will you ଜାଗାରେ ଯେହେତୁ ଏପଟେ ରିପୋର୍ଟିଂ ଭର୍ବ ହର୍ ଅଛି, ରିପୋର୍ଟିଂ ଭର୍ବର ସବଜେକ୍ଟ, ତାହେଲେ ଏଠି କ'ଣ ହେବ? ସି ଉଡ୍ ବି ହେବ, she would be at the party. ତାହେଲେ ଏଇଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ପିଲେ 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ କ'ଣ? I will meet you at the station, she said to me. ମୁଁ ତୁମକୁ ଦେଖା କରିବି, କେଉଁଠି? ଷ୍ଟେସନରେ ଦେଖା କରିବି। କିଏ କହିଲା? ସେ କହିଲା, ସେ ଝିଅଟି ମୋତେ କହିଲା। ଅପସନ୍ ଗୁଡ଼ିକ କ'ଣ ଅଛି ଦେଖିବା। She said that she will meet at the station. Option B, she said that she would meet me at the station. ସିରେ କ'ଣ ଅଛି? She said that I will meet you at the station. ଡିରେ କ'ଣ ଅଛି? She said to me that she will meet me at the station. ଏଥିରେ କ'ଣ ଅଛି? ସି ସେଡ୍ ଟୁ ମି ଅଛି। ନର୍ମାଲି ଏଥିରେ ଗୋଟେ ଜିନିଷ କନଫ୍ୟୁଜ୍ ହେଇଯିବ ମାନେ ପିଲାମାନେ, ସେଡ୍ ଟୁ ଥିଲେ ସାର୍ ଟୋଲ୍ଡ ଲାଗିବ, ଏଠି ଟୋଲ୍ଡ ନାହିଁ, କେଉଁ ଅପସନ୍ଟା ଠିକ୍ ନାହିଁ? ସେମିତି ନାହିଁ ରେ ପିଲେ, ଇଂଲିଶରେ କିଛି ବି nothing is wrong in English, I can tell you, I assure you. ତ ଏଠି କ'ଣ ହେଇଛି? ସି ସେଡ୍ ଟୁ ମି, ଯେହେତୁ ଏପଟେ ମି ଅଛି ସେପଟେ ମି ଅଛି, that means the you know I will meet you at the station, ଯିଏ କହୁଛି ତା ବିଷୟରେ କହୁଛି। ତେଣୁ ଏଠି ଆମେ ଯେତେବେଳେ ୟୁଜ୍ କରିବା ଏଥିରେ ମାନେ ବିନା ଟୋଲ୍ଡରେ ବି ବ୍ୟବହାର କରିପାରିବା। ତାହେଲେ ଉତ୍ତରଟା କେଉଁଟା ହେବ 6 ନମ୍ବର ପ୍ରଶ୍ନର ପିଲେ? She said that she would meet me at the station. She said that, ମିଟାକୁ ମୁଁ ଉଠେଇଦେଲି, ଯେହେତୁ ମିଟା ଉଠେଇଦେଲି ମୋତେ ଆଉ ଟୋଲ୍ଡ ବ୍ୟବହାର କରିବା ପାଇଁ ପଡ଼ିଲା ନାହିଁ। ତାପରେ she would meet, I will ମିଟ୍ଟା I ଜାଗାରେ ସି ହେଇଗଲା, she would meet me at the station. Beta ହେଉଛି ଠିକ୍ ଉତ୍ତର 6 ନମ୍ବର ପ୍ରଶ୍ନର। ବର୍ତ୍ତମାନ ଦେଖିବା ପିଲା 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ କ'ଣ? Who knows the answer?
The teacher asks, WH question ପିଲେ ମନେ ରଖିବା। WH question କ'ଣ ହୁଏ? WH ୱାର୍ଡ଼ଟା ରିଟର୍ନ ହେଇକି ରହିବ, କଞ୍ଜଙ୍କ୍ସନ୍ ହିସାବରେ କାମ କରିବ। ତାପରେ ଟେନ୍ସ ତ ଏପଟେ ଯଦି ପାଷ୍ଟ ଟେନ୍ସ ଅଛି, ସେପଟେ ଯାହା ପ୍ରେଜେଣ୍ଟ ଟେନ୍ସ ଥିବ, କରେସ୍ପଣ୍ଡିଂ ପାଷ୍ଟ ଟେନ୍ସକୁ ଚେଞ୍ଜ ହେଇଯିବ। ଆଉ ଯଦି କୌଣସି ଆଡ଼ଭର୍ବ ଅଛି, ସେ ଆଡ଼ଭର୍ବଟା ଚେଞ୍ଜ ହେବ। Option A, the teacher wanted to know who knew the answer. The teacher wanted to know who knew the answer. B, the teacher asked who knows the answer. C, the teacher wanted to know who knows the answer. D ରେ କ'ଣ ଅଛି? ଡିଟା ଅଛି, the teacher said who knew the answer. ପିଲେ, the teacher said who knew the answer ହେବ ନାହିଁ। The teacher wanted to know who knows, present tense ଅଛି, ହେବ ନାହିଁ। Then B, the teacher asked who knows the answer, ଏଟା ବି ପ୍ରେଜେଣ୍ଟ ଟେନ୍ସ ଅଛି, ହେବ ନାହିଁ। ତାହେଲେ ରହିଲା କେଉଁଟା? ଏଇଟା ହେଉଛି ଠିକ୍ ଉତ୍ତର, the teacher wanted to know who knew the answer. Simple, କିଛି ଭାବିବାର ନାହିଁ। ଏପଟେ ପାଷ୍ଟ ଥିଲା, ଏପଟେ ପାଷ୍ଟ ଟେନ୍ସ ହେବ। ୟେସ୍ ନୋ? WHଟା ରିଟେଣ୍ଡ ହେଇକି ରହିବ। 8 ନମ୍ବର ପ୍ରଶ୍ନ ଏବେ ଆମେ ଦେଖିବା। 8 ନମ୍ବର ପ୍ରଶ୍ନ କ'ଣ ଅଛି ପିଲେ? She doesn't help anybody. ସେ କାହାକୁ ହେଲ୍ପ କରେ ନାହିଁ। ସି ସେଡ୍, ସେ କହିଲା ସେ କାହାକୁ ହେଲ୍ପ କରେ ନାହିଁ। ସେ କହୁଥିଲା ଯେ ସେ କାହାକୁ ହେଲ୍ପ କରୁନଥିଲା, ଏଭଳିଆ କିଛି ହେବ। ତାହେଲେ ଅପସନ୍ ଗୁଡ଼ିକ ଦେଖିବା। She said that she doesn't help anybody. ପିଲେ, ମୁଁ କହିଛି ଏପଟେ ପାଷ୍ଟ ଥିବ ଯଦି ସେପଟେ ପାଷ୍ଟ ହେବ। ତାହେଲେ ଏଠି ପ୍ରେଜେଣ୍ଟ ଅଛି, ଏଇଟା ହେବ ନାହିଁ। 2 ନମ୍ବର କ'ଣ ହେଉଛି? She said that she don't help anybody. ଏଟା ବି ହେବ ନାହିଁ, କାରଣ ଏଠି ବି କ'ଣ ଅଛି? ପ୍ରେଜେଣ୍ଟ ଟେନ୍ସ ବ୍ୟବହାର ହେଇଛି। ସିଟା କ'ଣ ଅଛି? She said that she did not help anybody. ସେ କହିଲା ଯେ ସେ କାହାକୁ ହେଲ୍ପ କରୁନଥିଲା। ଆଉ ଡି କ'ଣ ଅଛି? She said that she had not help anybody. ଏପଟେ କ'ଣ ହେଇଛି? ଏପଟେ ପରଫେକ୍ଟ ଟେନ୍ସ ୟୁଜ୍ ହେଇଯାଇଛି, had not help, had plus V3, yes, no? ତାହେଲେ ଏଇଟା ବି ହେବ ନାହିଁ। ତାହେଲେ କେଉଁଟା ଠିକ୍ ଉତ୍ତର? ଠିକ୍ ଉତ୍ତର ହେଉଛି C, she said that she did not help anybody. ସିଟା ହେଉଛି ଠିକ୍ ଉତ୍ତର 8 ନମ୍ବର ପ୍ରଶ୍ନର। ବର୍ତ୍ତମାନ ଦେଖିବା ଆମେ 9 ନମ୍ବର ପ୍ରଶ୍ନ। ଆଶା କରୁଛି ତୁମମାନେ ବୁଝୁଥିବ। 9 ନମ୍ବର ପ୍ରଶ୍ନ କ'ଣ? I don't see the car, Mohan said. Mohan କହିଲା ସେ କାର୍ ଦେଖିପାରୁନାହିଁ। ନାଇଁ, ଏପଟେ ପାଷ୍ଟ ଟେନ୍ସ ଅଛି, ଏପଟେ ପ୍ରେଜେଣ୍ଟ ଟେନ୍ସ ଅଛି। ତାହେଲେ କ'ଣ ହେବ? ପ୍ରେଜେଣ୍ଟ ଟେନ୍ସଟା ପାଷ୍ଟ ଟେନ୍ସକୁ କନଭର୍ଟ ହେଇଯିବ। ପ୍ରେଜେଣ୍ଟ ସିମ୍ପଲ୍ ଥିଲେ ପାଷ୍ଟ ସିମ୍ପଲ୍ ହେବ, ପାଷ୍ଟ ସିମ୍ପଲ୍ ପ୍ରେଜେଣ୍ଟ ପରଫେକ୍ଟ ଥିଲେ ପାଷ୍ଟ ପରଫେକ୍ଟ ହେବ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଥିଲେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କେତେବେଳେ ହେଇପାରେ? ପାଷ୍ଟ ପ୍ରୋଗ୍ରେସିଭ୍ ହେଇପାରେ। So these are the rules. ତାହେଲେ କ'ଣ ହେବ ପିଲେ? ଦେଖିବା ଅପସନ୍ ଗୁଡ଼ିକ। Mohan said that he did not see the car. B, Mohan said that I did not see the car. ଏଇଟା ହେବ ନାହିଁ। C, Mohan said that he doesn't see. ଏଇଟା ହେବ ନାହିଁ। D, Mohan said that I don't see. ଏଇଟା ହେବ ନାହିଁ। ତାହେଲେ କେଉଁଟା ଠିକ୍ ଉତ୍ତର ପିଲେ? ସୋ ସିମ୍ପଲ୍, ସୋ ଇଜି। ଏଇଟା ହେଉଛି ଠିକ୍ ଉତ୍ତର। ଏଇଟା ହେଉଛି ଠିକ୍ ଉତ୍ତର, Mohan said that he did not see the car. 10 number ପ୍ରଶ୍ନ। 10 ନମ୍ବର ପ୍ରଶ୍ନ କ'ଣ ଅଛି? Have you cleaned your room? Have you cleaned your room, mother asked me. Yes, no question, yes, no? ଆଉ ଏପଟେ କ'ଣ ଅଛି? ଏପଟେ ପାଷ୍ଟ ପ୍ରେଜେଣ୍ଟ ପରଫେକ୍ଟ ଅଛି। ତାହେଲେ ଏଇଟା ପାଷ୍ଟ ପରଫେକ୍ଟ ହେବ, କାରଣ ଏପଟେ ପାଷ୍ଟ ଟେନ୍ସ ଅଛି। ୟେସ୍ ନୋ? ରିପୋର୍ଟିଂ ଭର୍ବଟା ପାଷ୍ଟ ଟେନ୍ସରେ ଅଛି, ରିପୋର୍ଟେଡ୍ ସ୍ପିଚଟା ପ୍ରେଜେଣ୍ଟ ପରଫେକ୍ଟରେ ଅଛି। ତାହେଲେ ରୁଲ୍ କହୁଛି, ଯଦି ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସରେ ଅଛି ଆଉ ରିପୋର୍ଟେଡ୍ ସ୍ପିଚଟା ପ୍ରେଜେଣ୍ଟ ପରଫେକ୍ଟରେ ଅଛି, ଏ ପ୍ରେଜେଣ୍ଟ ପରଫେକ୍ଟଟା ପାଷ୍ଟ ପରଫେକ୍ଟକୁ ଚେଞ୍ଜ ହେଇଯିବ। ତାହେଲେ ଦେଖିବା ଉତ୍ତର ସବୁ କ'ଣ। A, mother asked me to clean the room, ହେବ ନାହିଁ। B, mother asked me to clean my room, ହେବ ନାହିଁ। C, mother asked me if I had cleaned my room. If I had, ମୁଁ କ'ଣ କହିଥିଲି? ୟେସ୍ ନୋ କ୍ୱେଶ୍ଚିନ୍ରେ if ଲାଗିବ ଆଉ ପ୍ରେଜେଣ୍ଟ ପରଫେକ୍ଟ ଥିଲେ ପାଷ୍ଟ ପରଫେକ୍ଟ ହେବ। ତାହେଲେ କେଉଁଟା ଠିକ୍ ଉତ୍ତର ପିଲେ? ଡିରେ କ'ଣ ଅଛି ଦେଖିଦେବା ଆଗ। Mother asked me if I have clean the room. ଏଠି ବି ପ୍ରେଜେଣ୍ଟ ଟେନ୍ସ ଅଛି। ତାହେଲେ ଠିକ୍ ଉତ୍ତର ହେଉଛି C, mother asked me if I had clean my room. 10 number ସିଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ପିଲା ଆମେ 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ କ'ଣ ଅଛି? Don't write on the table, she said. ପିଲେ, କ୍ୱେଶ୍ଚିନ୍ଟା କେଉଁ ମାନେ ୟେସ୍, ପ୍ରଶ୍ନଟା କେଉଁ ଟେନ୍ସରେ ଅଛି, କେଉଁ ଫର୍ମ ଅଫ୍ ସେଣ୍ଟେନ୍ସରେ ଅଛି? Yes, it is an imperative sentence. Imperative ସେଣ୍ଟେନ୍ସର ନିୟମ କହେ ଯେ କଞ୍ଜଙ୍କ୍ସନ୍ ଜାଗାରେ ଆମେ ଟୁ ଲଗେଇକି ୟୁଜ୍ କରିବା, ଡୋଣ୍ଟ ଯେତେବେଳେ ଅଛି not to କରିବା। ବାକି ସବୁ not to ଲାଗିଲା ମାନେ ତାପରେ ବେସ୍ ଫର୍ମ ଲାଗିବ, ସେପଟେ ଇନଫିନିଟିଭ୍ ଫର୍ମ ବ୍ୟବହାର ହେବ, ଭର୍ବର ବେସ୍ ଫର୍ମ। ତାହେଲେ ନିୟମ ତ ଏଇଟା। ବର୍ତ୍ତମାନ ଦେଖିବା ଅପସନ୍ ଗୁଡ଼ିକ କ'ଣ। She told me not to write on the table. ବଢ଼ିଆ। B, she asked me not to write on the table. C, she said that don't write on the table. D, she asked that don't write on the table. A, B, C, D. 11 number ପ୍ରଶ୍ନ ଠିକ୍ ଉତ୍ତର କେଉଁଟା ହେବ ପିଲେ? ଆମେ ଜାଣିଛେ ଯେତେବେଳେ ଇମ୍ପରେଟିଭ୍ ସେଣ୍ଟେନ୍ସ ଥାଏ ଆମେ ଟୋଲ୍ଡ ବ୍ୟବହାର କରୁ। ୟେସ୍ ନୋ? ତାହେଲେ ଏଠି କ'ଣ ହେବ? ସି ଟୋଲ୍ଡ ମି, ସେ ମୋତେ କହିଲା। କ'ଣ କହିଲା? ସବୁବେଳେ ଆମେ ଜାଣିଛୁ ଏଥିରେ ଦୁଇଟା ପର୍ସନ୍, ସେକେଣ୍ଡ ପର୍ସନ୍ ହିଁ ବ୍ୟବହାର ହୁଏ। So she told me not to write, don't ଜାଗାରେ not to write on the table. ଟେନ୍ସରେ କିଛି ପରିବର୍ତ୍ତନ ନାହିଁ। ଟୁ ଯେହେତୁ ଲାଗୁଛି, ଆଗରେ ବେସ୍ ଫର୍ମ ହିଁ ଲାଗିବ, ରାଇଟ୍ ହିଁ ଲାଗିବ। Not to, don't ଥିଲେ not to use ହେବ। She told me not to write on the table. ଏଇଟା ହେଉଛି ଠିକ୍ ଉତ୍ତର। 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନ କ'ଣ ଅଛି ବୋଲେ, I am leaving tomorrow, my father said. ମୋ ବାବା କହିଲେ। ଏଇଟା ଗୋଟେ statement, yes no, declarative sentence. ତ ଏଇଭଳିଆ ପ୍ରଶ୍ନ ଚେଞ୍ଜ କଲାବେଳେ କ'ଣ ହୁଏ ବୋଲେ, ନର୍ମାଲ ରୁଲ୍ ଫଲୋ କର। ଏପଟେ ଯେଉଁ ମାନେ ନର୍ମାଲି ମଡ଼ର୍ଣ୍ଣ ଇଂଲିଶରେ ଆଜିକାଲି ସେଡ୍ କିମ୍ବା ଟେଲ୍ ଯଦି ରିପୋର୍ଟିଂ ଭର୍ବରେ ଅଛି, ତାହେଲେ that ବ୍ୟବହାର କରୁନାହିଁ, ଆମେ କରୁନାହୁଁ। କିନ୍ତୁ ଯେହେତୁ ଚିରାଚରିତ ପ୍ରଥାରେ ଚାଲିଛି, ତାହେଲେ ଆମେ ବ୍ୟବହାର କରିବା, କିଛି ଅସୁବିଧା ନାହିଁ। ବ୍ୟବହାର ନ କଲେ ବି କିଛି ଅସୁବିଧା ନାହିଁ, ମନେ ରଖ। ତାହେଲେ କ'ଣ ହେବ? My father said that, my father said that. I am ଜାଗାରେ କ'ଣ ହେଇଯିବ? I ଜାଗାରେ ହି ହେଇଯିବ। ମାଇ ଫାଦର ଯେହେତୁ ପୁରୁଷ, ହି ହେଇଯିବ। ଏମ୍ ଜାଗାରେ କ'ଣ ହେଇଯିବ? ୱାଜ୍ ହେଇଯିବ। ଲିଭିଂ ଜାଗାରେ ଲିଭିଂ ହିଁ ହେବ, he was living ହେଇଯିବ। ଟୁମୋରୋ, ଟୁମୋରୋଟା କ'ଣ ହେବ? The next day. My father said that he was leaving the next day. ତାହେଲେ ଉତ୍ତର କେଉଁଟା ହେବ ରେ ପିଲେ? ଉତ୍ତର କେଉଁଟା ହେବ? ଉତ୍ତର ହେବ A, my father said that he was leaving the next day. ବର୍ତ୍ତମାନ ଦେଖିବା 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନ କ'ଣ ଅଛି? Please get me a glass of water. Please get me a glass of water, he said to me. କ'ଣ ପିଲେ? Yes, imperative sentence, yes or no? Please ଲାଗିଛି ମାନେ ରିକ୍ୱେଷ୍ଟ ଆମକୁ ଲଗାଇବାକୁ ପଡ଼ିବ। ମନେ ରଖିବା, ଯେତେବେଳେ ଇମ୍ପରେଟିଭ୍ ସେଣ୍ଟେନ୍ସ ଥାଏ, ଆଡ଼ଭାଇସ୍, ସଜେସନ୍, ରିକ୍ୱେଷ୍ଟ, ୱାର୍ନ, ଏସବୁ ୱାର୍ଡ଼ ଆମେ ରିପୋର୍ଟିଂ ଭର୍ବ ଜାଗାରେ ବ୍ୟବହାର କରିଥାଉ। ତାହେଲେ ଏଠି କ'ଣ ହେବ? ଅପସନ୍ ଏ ଅଛି, he said to me to get him a glass of water, to get him a glass of water. ନା B, he asked me to get a glass of water, ଏଟା ତ ହେବ ନାହିଁ। C, he requested me to get him a glass of water, request ଲାଗିଛି ଏଠି। ତାହେଲେ କେଉଁଟା ଠିକ୍ ଉତ୍ତର ହେବ? ୟେସ୍, ସିଟା ଠିକ୍ ଉତ୍ତର ହେବ। He requested me to get him a glass of water. 14 number ପ୍ରଶ୍ନ ଦେଖିବା ପିଲେ ଆମେ। 14 ନମ୍ବର ପ୍ରଶ୍ନ କ'ଣ ଅଛି? I got married last year, she said. I got married last year. ମନେ ରଖିବା, last year, last day, last week, last Sunday, yesterday, ଏଇଭଳିଆ ପାଷ୍ଟ ଟାଇମ୍ ଆଡ଼ଭର୍ବିଆଲ ଯେତେବେଳେ ବି ବ୍ୟବହାର ହେଇଛି, ଟେନ୍ସଟା ସବୁବେଳେ ପାଷ୍ଟ ସିମ୍ପଲ୍ ହିଁ ବ୍ୟବହାର ହେବ। ଯଦି if there are no two action, ଦୁଇଟା ଆକ୍ସନ୍ ଯଦି ଅଛି, ଗତକାଲି 4ଟା ବେଳେ ଯଦି, ଏଇ ଜାଗାରେ ଆମେ ପ୍ରୋଗ୍ରେସିଭ୍, ପାଷ୍ଟ ପ୍ରୋଗ୍ରେସିଭ୍ ବ୍ୟବହାର କରିପାରିବା। But in this case only one tense will be used, that is your past simple. ତାହେଲେ ଦେଖିବା କ'ଣ କ'ଣ ଅପସନ୍ ଅଛି। She said that she got married the previous year. She said that she got married the previous year. ବହୁତ ବଢ଼ିଆ। B, she said that she was married, ହେବ ନାହିଁ। The previous year was married ହେଲେ ପାସିଭ୍ ହେଇଯିବ, ଏଥିରେ ବାଇ ନାହିଁ, ଆମେ ୟୁଜ୍ କରିବାନି। C, she said that I got married last year. ସେ କହିଲା, she said that I got married last year, ଏଟା ବି ହେବ ନାହିଁ। କାହିଁକି? I କେମିତି ହେବ? I ତ ହେବ ନାହିଁ ନା, ଏଥିରେ ଥାର୍ଡ଼ ପର୍ସନ୍ ଲାଗିବ। ତ I ଲାଗିଛି ଯେହେତୁ ହେବ ନାହିଁ। ଡିଟା, she said that she had got married, she had got married ବି ହେବ ନାହିଁ। ତାହେଲେ କେଉଁଟା ହେବ? She said that she got married the previous year, ଏଇଟା ହେଉଛି ଠିକ୍ ଉତ୍ତର। ଏଇଟା 15 ନମ୍ବର ପ୍ରଶ୍ନ, ଶେଷ ପ୍ରଶ୍ନ। ବେଶୀ ସମୟ ନାହିଁ, ବହୁତ ଗୁଡ଼ାଏ ନିୟମ ଆମେ ଜାଣିଲେ। କ'ଣ ଅଛି ଏଥିରେ? Question number 15, be quick, she said to me. Be quick, imperative sentence. Be quick, she said to me. ତାହେଲେ କ'ଣ ହେବ? Choose the correct reported speech, 15 number ପ୍ରଶ୍ନ। ଆଚ୍ଛା, ଇମ୍ପରେଟିଭ୍ ସେଣ୍ଟେନ୍ସରେ ପିଲେ ଯେତେବେଳେ ଆଡ଼ଭାଇସ୍, ସଜେସନ୍, ୱାର୍ନ ପ୍ରଭୃତି ଆମେ ଲଗେଇବାନି, କ'ଣ ଲଗେଇବା? ନର୍ମାଲ ହେଉଛି ଟୋଲ୍ଡ ଲଗେଇବା। ତାହେଲେ ଏଠି କ'ଣ ଅଛି, କ'ଣ କ'ଣ ଅପସନ୍ ଅଛି ଦେଖିବା। She wanted me to be quick. B, she told me to be quick. She said to me be quick. D, she asked if I can be quick. D ତ ବିଲକୁଲ ହେବ ନାହିଁ। C, she said to me be quick, ବିଲକୁଲ ହେବ ନାହିଁ। ତାପରେ ରହିଲା ଦୁଇଟା ଅପସନ୍। ଦୁଇଟା ଅପସନ୍ ଭିତରୁ କେଉଁଟା ଠିକ୍ ହେବ? She told me to be quick, beta ହେବ ଠିକ୍ ଉତ୍ତର। ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ତୁମେ କିଛିଟା ରୁଲ୍ସ ଆଉ ପ୍ରଶ୍ନ ଗୁଡ଼ିକ ସମାଧାନ କେମିତି ହେଉଛି ତୁମେ ଜାଣିପାରିଥିବ। Thanks for watching, bye bye. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ପାଇଁ ଭୁଲିବା ନାହିଁ ପିଲେ। ୟେସ୍।